Inter state bus terminal Baramunda, ଆ କାମ ସରିଲା, ଗୋଟେ tension over. Netaji bus terminal Cuttack, ଓ କି ଡିଜାଇନ, ବ୍ୟୁଟିଫୁଲ, ଇଏ ବି ସରିଲା, ଗୋଟେ ଖୁସି। ଓହୋ, Birsa Munda international stadium Sundargarh, hockey stadium, ଓ ନକ୍ସା କରିଛି, ମାନିବାକୁ ପଡ଼ିବ, ବ୍ୟୁଟିଫୁଲ ନକ୍ସା। ଆଗକୁ ପୌରକୁ ପଞ୍ଚାୟତ ନିର୍ବାଚନ ଅଛି, ଆହୁରି ଗୁଡ଼ିଏ ଜାଗାରେ ନକ୍ସା ତିଆରି କରି ହୋର୍ଡିଂ ମାରିବାର ଅଛି। ଆଜି ଗୋଟେ ନୂଆ ନକ୍ସା କାରିଗରକୁ ଡାକିଛି, ସିଏ ଆସିକି ପହଞ୍ଚିଗଲା ମାନେ ଯାହା ଯାହା କାମ ଅଛି ତାକୁ ଦେଇଦେବି, କରିଦେବ। ପିଲାଟା ଆସିବା କଥା, କ'ଣ ଲେଟ୍ ହେଇଗଲାଣି?
ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର। ଆରେ ପଞ୍ଚାନନ।
ଆଜ୍ଞା।
ଏତେ ଲେଟ୍ କ'ଣ ତମର ଆସିବାରେ?
ସାର୍, କଥା କ'ଣ, ଏ ବାଟରେ ଆସିଲା ବେଳେ ଟିକେ ବାଇକ୍ଟା ଖରାପ ହେଇଗଲା। ଆଉ ସେଥିପାଇଁ ଟିକେ ଡେରି ହେଇଗଲା ଆଉ।
ତମେ ଯଦି ଏତେ ଡେରିରେ ଆସିବ, ସବୁ କାମ ଗୁଡ଼ା ଆମର ଡେରି ହେଇଯିବ ଆଉ କ'ଣ। ଭଲ ପିଲା, ଇଆଡ଼ିକି ଆସ।
ଆଜ୍ଞା।
ଏଇଠି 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 ଛିଡ଼ା ହୁଅ।
ଆଜ୍ଞା।
ଶୁଣ, ଗୋଟେ ପୁରୁଣା ନକ୍ସା ଆମ ପାଖରେ ଅଛି। ତମକୁ ମୁଁ ଯେତେ ସବୁ କାମ ଦେବି, ନୂଆ କାମ, ସବୁ ପରଫେକ୍ଟ ଏଇଭଳିଆ ଡିଜାଇନିଂ କରିବ।
ଆଜ୍ଞା ଆଜ୍ଞା
ଦେଖୁଛ?
ହଁ ସାର୍।
ଦେଖୁଛ ଡିଜାଇନ?
ଏବେ ସାର୍।
ହଁ, ନିଅ, ଆକୁ ଟିକେ ଦେଖିଦିଅ। ମୁଁ ଯୋଉ ଯୋଉ କାମ ଦଉଛି ସବୁ ଲେଖ।
ସାର୍ କୁହନ୍ତୁ, କ'ଣ କାମ ହବ କୁହନ୍ତୁ।
ଯେହେତୁ ନକ୍ସା ଦାୟିତ୍ୱଟା ମୋତେ ମିଳିଛି, ଆଗ ମୋ ଜିଲ୍ଲାର କାମଟା ମୁଁ ଟିକେ ଦେଖିଦେବି, କରିଦେବା।
ଆଜ୍ଞା। ହଁ ସାର୍। ସାର୍, କ'ଣ ସାର୍ ଫାଷ୍ଟ ହବ କୁହନ୍ତୁ।
ପ୍ରଥମେ ଆଗ ମୋ ଜିଲ୍ଲାରେ ଯେଉଁ ସବୁ ବଡ଼ ବଡ଼ ମନ୍ଦିର ଅଛି, ତାର ସୌନ୍ଦର୍ଯ୍ୟକରଣ କାମଟା ହବ କେମିତି, ସେଇ ଡିଜାଇନଟା ତମେ କରିବ।
ସାର୍, ଆପଣ ମନ୍ଦିରଙ୍କ ନାଁ ସବୁ କୁହ।
ଲେଖ, ନୀଳମାଧବ ମନ୍ଦିର କଣ୍ଟିଲୋ।
ନୀଳମାଧବ ମନ୍ଦିର କଣ୍ଟିଲୋ।
ହୁଁ, ଲଡୁ ବାବା ମନ୍ଦିର ଶରଣକୁଳୁ।
ଲଡୁ ବାବା ମନ୍ଦିର ଶରଣକୁଳୁ।
ରଘୁନାଥ ମନ୍ଦିର ଓଡ଼ଗାଁ।
ରଘୁନାଥ ମନ୍ଦିର ଓଡ଼ଗାଁ।
ହୁଁ, ତା ନକ୍ସାଟା କରିବ।
ସାର୍, ଇଏ ସବୁ ଯୋଉ ନକ୍ସା ହବ, ଏ ସବୁ କୋଉ ଡିଜାଇନରେ ସାର୍ ହବ?
କୋ ତମେ କିଛି ଜାଣୁନ, ତମକୁ ଏଇଟା ଦେଇଛି କମେ ଧରିବାକୁ ଦେଇଛି। ଦେଖ ଦେଖ ଦେଖ, ତମକୁ ସବୁ ନକ୍ସା ଗୁଡ଼ା ପୁରା ଆଉ ଥରେ ଦେଇ ଦେଇଛି। ଏଇଟା କ'ଣ? ଜଗନ୍ନାଥ ଟେମ୍ପଲ ପୁରୀ।
ଆଜ୍ଞା ଆଜ୍ଞା
ୟାରି ଡିଜାଇନ ଅନୁସାରେ ନୀଳମାଧବ ମନ୍ଦିର ଡିଜାଇନ କରିବ।
ଆଚ୍ଛା।
ବୁଝିଲ?
ଆଜ୍ଞା।
ଆଉ ବାକି ରହିଲା କ'ଣ? ଲଡୁବାବା ମନ୍ଦିର।
ଆଜ୍ଞା।
ଲଡୁବାବା ମନ୍ଦିର ଲିଙ୍ଗରାଜ ମନ୍ଦିର ଡିଜାଇନ।
ଆଜ୍ଞା।
ହଁ, ହେଲା। ଲଡୁବାବା ମନ୍ଦିର, ଲିଙ୍ଗରାଜ ମନ୍ଦିର, ଆଉ ରହିଲେ ରଘୁନାଥ। ଆଉ ରଘୁନାଥ ଯିଏ, ଜଗନ୍ନାଥ ସିଏ, ତାଙ୍କର ଡିଜାଇନଟା କରିଦବା ଆଉ କ'ଣ।
ସାର୍, ସେ ଡିଜାଇନ ଆଉ ସବୁ ସାର୍ କ'ଣ ହବ?
କ'ଣ ଆଉ ସବୁ କ'ଣ ହବ? ଆରେ ତମକୁ ଦେଇଛି ପରା। ଶୁଣ, ଚାରି ଦିଗରେ ଚାରିଟା ଦ୍ୱାର ରହିବ।
ଆଜ୍ଞା।
ସବୁଗୁଡ଼ା କଲରଫୁଲ ହବ। ତା ଚାରିପଟେ ଗଛ ଗୁଡାକ ଏମିତି କରିବ, ଶୁଆ ଶାରୀ ସବୁ ଉଡ଼ିକି ବସିଥିବେ ଗଛରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିଲ? ଆଉ ପାଚିରି ଚାରିପଟେ ରାସ୍ତା ଗୁଡାକ ସବୁ ଚିକ୍ ଚିକ୍ କଲର ମାରିଦବ।
ଭକ୍ତ ସାର୍ ଯିବା ଆସିବା କରୁଥିବେ।
ହଁ, ଭୋଗ ଥାଳି ବି ଧରେଇଦବ। ଭୋଗ ଥାଳି, ଭୋଗ ଥାଳି ଧରିକି ମନ୍ଦିରକୁ ଆସୁଥିବେ।
ଆଜ୍ଞା।
ହେଲା, ଲାଇଟ୍ ଚାରିପଟେ ଏମିତି ଖଞ୍ଜିବ, ମନ୍ଦିର ପୁରା ରାତିରେ ବି ଦିନ ବେଳ ଭଳିଆ ଦେଖାଯିବ। ବୁଝିଲ?
ଠିକ ଠିକ ସାର୍। ସାର୍, ଆପଣ ଚିନ୍ତା କରନ୍ତୁ ନା, ମୁଁ ଏମିତି କଲରଫୁଲ ନକ୍ସା ତିଆରି କରିବି, ଆପଣ ସାର୍ ଯୋଉଠି ସେ ନକ୍ସାକୁ ଟଙ୍ଗେଇ ଦେବେ ହୋର୍ଡିଂରେ, ସେ ଚାରିପଟେ ଯାକ ଲୋକ ଖୋଳ କୀର୍ତ୍ତନ କରିକି ସଂକୀର୍ତ୍ତନ କରୁଥିବେ।
ତମରି ଭଳିଆ ଗୋଟେ କାରିଗର ଦରକାର ଥିଲା। ଆରେ, ନକ୍ସାଟାକୁ ଦେଖିଲେ ଲୋକ ଯଦି ଖୋଳ କୀର୍ତ୍ତନ କରିକି ମନ୍ଦିର ଆଡ଼ିକି ବୁଲିବେ, ବ୍ୟୁଟିଫୁଲ। ଏଇଭଳିଆ କର ତମେ।
ସାର୍, ଆଉ ସାର୍, ଆଉ କ'ଣ ଅଛି କୁହନ୍ତୁ।
ବୁଝିଲ? ଆରେ, ଆଗ ତିନିଟା କାମ ସାର୍, ଆଉ କ'ଣ ଅଛି ସାର୍? ତମେ ଭଲ ଲୋକ।
ଶୁଣନ୍ତୁ ସାର୍।
ହଁ।
ମୋ ପାଖରେ ସମୟ ନାହିଁ। ଆଗକୁ ଜାମ୍ ହେଇଯିବ। ଆପଣ ଯାହା ଅଛି କାମ ଦିଅନ୍ତୁ, ଏକାଥରେ ମୁଁ ସାରିଦେବି।
ଆଚ୍ଛା, ଠିକ ଅଛି। ଶୁଣ, ଆହୁରି ଅନେକ ଷ୍ଟାଡିୟମ ହବାର ଅଛି।
Stadium sir?
ହଁ।
କେତେଟା ସାର୍ ହବ?
କେତେଟା କ'ଣ, ଆଗ ଏଇଟା ସବୁ ପଞ୍ଚାୟତ ଲେବୁଲରେ ଷ୍ଟାଡିୟମ ଗୁଡ଼ାକ ହବ। ମିନିମମ୍ ଯେହେତୁ ପଞ୍ଚାୟତ ଲେବୁଲରେ ହବ, ମିନିମମ୍ ଗୋଟେ 1000ଟା ଷ୍ଟାଡିୟମ ହବ।
ସାର୍, ଷ୍ଟାଡିୟମଟା କୋଉ ସ୍ତରୀୟ ହବ ସାର୍?
ମାନେ?
ମାନେ ସାର୍, ପଞ୍ଚାୟତ ସ୍ତରୀୟ ହବ ନା ବ୍ଲକ ସ୍ତରୀୟ ହବ ନା ସାର୍ ଜିଲ୍ଲା ସ୍ତରୀୟ ହବ ନା ରାଜ୍ୟ ସ୍ତରୀୟ ହବ?
ତମେ କୋଉଠି ଅଛ ମୁଁ ଜାଣିପାରୁନି। ପଞ୍ଚାୟତ ସ୍ତରରେ ଷ୍ଟାଡିୟମଟା ହବ ମାନେ ଏଇଟା ରାଜ୍ୟ ସ୍ତରୀୟ ନୁହଁ କି ଦେଶ ସ୍ତରୀୟ ନୁହଁ, ଏଇଟା ବିଶ୍ୱ ସ୍ତରୀୟ ଷ୍ଟାଡିୟମ ହବ। ବୁଝିଲ?
ଆଜ୍ଞା।
ଡିଜାଇନଟା କାହାର ରଖିବ ଜାଣିଛ ନା ନାହିଁ?
କାର ସାର୍?
ତମେ ତ କିଛି ମନେ ପଡୁନି, କ'ଣ କରିବ ତମେ?
କାର ସାର୍?
ହକି ଷ୍ଟାଡିୟମ, ବିଶ୍ୱସ୍ତରୀୟ ଷ୍ଟାଡିୟମ।
ସାର୍, ଗୋଟେ ଛୋଟ ମୁହଁରେ ସାର୍ ଗୋଟେ ବଡ଼ କଥା।
ଛୋଟ ମୁହଁରେ ବଡ଼ କଥା, କ'ଣ କହିବା କଥା କୁହ କୁହ କୁହ।
ସାର୍, ଆପଣ ଯୋଉ ପଞ୍ଚାୟତ ସ୍ତରରେ ବିଶ୍ୱସ୍ତରୀୟ ଷ୍ଟାଡିୟମ କରିବେ, ସାର୍, ଲୋକମାନେ ଗ୍ରହଣ କରିବେ ନା?
ଚୁପ୍! ଆରେ, ତମେ ଚକୁଳି ଖାଇବା ଲୋକ, ବିନ୍ଧ ଗଡୁଛ କିଆ? ଲୋକ କେମିତି ଗ୍ରହଣ କରିବେ ସେଟା ଆମେ ବୁଝିବୁ, ତମର ଏଥିରେ ଯାହା ଆସ କଣ?
ସରି ସାର୍।
ଭଲ ଲୋକ ତମେ।
Sorry sir, sorry.
ହଁ।
ସାର୍, ମୁଁ କାମ କରିଦେବି ସବୁ, କିଛି ଅସୁବିଧା ନାହିଁ ସାର୍, ବୁଝିଲେ ନା?
ହଁ।
ସାର୍, ପଞ୍ଚାୟତରେ ଯଦି 1000 ବିଶ୍ୱସ୍ତରୀୟ ଷ୍ଟାଡିୟମ ହବ, ସାର୍, ଭୋଟର ଆଉ କୁଆଡ଼େ ଯିବ କି ସାର୍? ସବୁ ତ ଆପଣଙ୍କ ପାଖକୁ ପଳେଇ ଆସିବ ଆଉ।
ଆରେ, ଆମର ଭୋଟ ଉପରେ ଲକ୍ଷ୍ୟ ନାହିଁ, ଲୋକଙ୍କର ସେବା କରିବା ଆମର କାମ। ଆଉ ସେ କାମ ହବନି ନା ଲୋକ ଜାଣିଛନ୍ତି ଭଲରେ। ଆଉ ମୁଁ ତ ଜାଣିନି, ଲୋକ କ'ଣ ଜାଣିବେ? ହଉ ହଉ, ଶୁଣ, ତମ କାମରେ ତମେ ଲାଗି ପଡ଼।
ସାର୍। ସାର୍, ଶୁଣନ୍ତୁ ଖାଲି, ସାର୍, ଟିକେ ଶୁଣନ୍ତୁ।
କ'ଣ କ'ଣ?
ସାର୍, ମୋର ଗୋଟେ ବଡ଼ କଥାଟେ ସାର୍ ମନେ ପଡ଼ିଗଲା।
କ'ଣ?
ସାର୍, ଆପଣ ଭୁଲି ଯାଇଛନ୍ତି। ଆଗ ପଞ୍ଚାୟତ ନିର୍ବାଚନ ନା ଆଗ ମ୍ୟୁନିସିପାଲିଟି ନିର୍ବାଚନ?
ରେ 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 ରେ, ଠିକ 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 ଠିକ, ମନେ ପକେଇଛ। ଆଗ ମ୍ୟୁନିସିପାଲିଟି ଇଲେକ୍ସନ ହବ।
ଆଉ ଆପଣ ତ ଯେମିତି ଲାଗିଛନ୍ତି ଯେମିତି ପଞ୍ଚାୟତ ଇଲେକ୍ସନ ହବ ବୋଲି ଭାବୁଛନ୍ତି।
ଓ, ଠିକ ଠିକ ଠିକ, ନାଇଁ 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 ନାଇଁ, ଲିଷ୍ଟରେ ଆଗ ମୋତେ ଦିଆହେଇଥିଲା ଅର୍ବାନ ଇଲେକ୍ସନ ଯେହେତୁ ହବ, ଆଉ ଗୁଡ଼େ ବସ୍ ଷ୍ଟାଣ୍ଡ କାମ ହବ। ହଁ, inter state bus terminal ହବ, ମିନିମମ୍ ଗୋଟେ 40ଟା ବସ୍। ତମେ କରିପାରିବ?
କରିପାରିବି ସାର୍।
ହଁ?
ସାର୍, ଏମିତି ବସ୍ ଷ୍ଟାଣ୍ଡ ଗୁଡ଼ା କରିବି, ଯିଏ ଦେଖିବ ସେ ଭାବିବ ଏଟା ଏୟାରପୋର୍ଟ ବୋଲି।
କ'ଣ କହୁଛ? ବସ୍ ଟର୍ମିନାଲଟାକୁ ତମେ ଏମିତି ଡିଜାଇନ କରିବ, ଏୟାରପୋର୍ଟ ଭଳିଆ ଲାଗିବ?
ଆଉ।
ଆଚ୍ଛା, ହଉ, ହେଲା, ଠିକ ହେଲା। ମିନିମମ୍ ଆମର 40ଟା ବସ୍ ଟର୍ମିନାଲ ହବ। ସବୁତକ ନକ୍ସା, ପୁରୁଣା ନକ୍ସା ତମକୁ ଦେଲି, ତମେ କାମରେ ଲାଗିପଡ଼।
ସାର୍, ଇଏ 1000 ପରେ କାମ। ଟଙ୍କା ସାର୍ 5 ଲକ୍ଷ ଖଣ୍ଡେ ଆଡ଼ଭାନ୍ସ ଦିଅନ୍ତୁ।
ଆରେ, ଆଡ଼ଭାନ୍ସ ପାଇଁ ତମେ ଚିନ୍ତା କରନି, ମୁଁ ଚେକ୍ ଆକାରରେ ତମକୁ ଦେଇଦେବି। ତମେ କାମରେ ଲାଗିପଡ଼ ଖାଲି, ତମେ କାମ କରିକି ରଖ। ହଁ, ମନେ ରଖ, ଏ ଯେତେ ସବୁ ପ୍ରୋଜେକ୍ଟ କରିବ, କୋଉଟାରେ ନାଁ ଉପରେ ଦବନି। ଭେରାଇଟି ଭେରାଇଟି ପ୍ରୋଜେକ୍ଟ କରିଦିଅ। ମୁଁ ଯେତେବେଳେ ଟେଲିଫୋନ କରିକି କହିବି, ତାପରେ ଖାଲି ନାଁଟା ଲେଖା ହେଇଯିବ। ଆଉ ତାପରେ ତ ଦେଖିବ ଖେଳ କଥା ଚାଲିବ, ଆଉ କ'ଣ।
ସାର୍, ମୁଁ ଯୋଉ ନକ୍ସା କରିକି ଦେବି, ସେଟା ସାର୍ ନକ୍ସାରେ ରହିଯିବ ନା କାମ ହବ?
ହେ, ଚୁପ୍।
Thank you for the act. Architect ଅଛନ୍ତି, ନେତା ଅଛନ୍ତି। ନେତା ଏକଦମ ବଡ଼ ଧରଣର ମାନେ ଇଣ୍ଟରନ୍ୟାସନାଲ ଲେଭେଲର ପ୍ଲାନିଂ କରିକି ରଖିଛନ୍ତି ଯେ କୋଉ ଜିନିଷକୁ ଆମେ କେମିତି ଖାଲି ବିଶ୍ୱସ୍ତରୀୟ କରି ପକେଇବା। ଆର୍କିଟେକ୍ଟ ବି ରେଡି ଅଛନ୍ତି ତାଙ୍କ ଡିଜାଇନ ଦେଖେଇବା ପାଇଁ। ସାର୍, ପ୍ରକୃତରେ ଏମିତି ବଡ଼ ଧରଣର ହେଇପାରିବ ନା କଥାରେ କଥାରେ ରହିଯିବ?
ବିଜ୍ଞାପନରେ ହେଇପାରିବ, ପ୍ରଚାରରେ ହେଇପାରିବ। ନେତା ବହୁତ ମାନେ ସୁନ୍ଦର ଭାବରେ, ଆଗକୁ ଭୋଟ ଅଛି, ପୌର ନିର୍ବାଚନ, ତାଙ୍କୁ ମନେ ପକାଇ ଦେଉଛନ୍ତି ଆର୍କିଟେକ୍ଟ ଯେ ପଞ୍ଚାୟତ ନିର୍ବାଚନଟା ଆଗରେ ନା ପୌର ନିର୍ବାଚନ। ତାପରେ ସେ ତାର କହୁଛନ୍ତି, ଏ ଆର୍କିଟେକ୍ଟକୁ କହୁଛନ୍ତି, ତୁ ଯେତିକି, ତତେ ଯେତିକି ଦାୟିତ୍ୱ ଦେଲି, କେବଳ ସବୁ ଦେଖେଇବୁ, ଯେମିତି ବସ୍ ଟର୍ମିନାଲ ହଉ, ଯେମିତି ଖେଳ ବିର୍ସା ମୁଣ୍ଡା ଖେଳ ପଡ଼ିଆ ରାଉରକେଲାର ହଉ, ଯେଉଁଠି ଯାହା ସବୁ ମୁଁ କହୁଛି ତୁ ତାକୁ ଦେଖେଇବୁ। ଏମିତି ଚିତ୍ରରେ ଚିତ୍ରରେ ବିଜ୍ଞାପନ ଦିଆଯିବ, ପ୍ରଚାରରେ ଜଣାଯିବ। ଭୋଟରକୁ ଆକୃଷ୍ଟ କରିବା ପାଇଁ କେବଳ ତୋର ଦାୟିତ୍ୱ ହେଉଛି ତୁ ଦେଖେଇବୁ ସବୁ ବିଶ୍ୱସ୍ତରୀୟ। ଏମିତିକି ଗାଁର ମନ୍ଦିରକୁ ଦେଖେଇବୁ, ଶ୍ରୀ ଜଗନ୍ନାଥ ପୁରୀ ଧାମ ଭଳି ମନ୍ଦିର, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଭଳି ମନ୍ଦିର, ଏହାକୁ ଏମିତି ଚିତ୍ର ଦେଖେଇବ। ଏଇ ଯେଉଁ ନେତାଙ୍କର ଏଇ ଯେଉଁ କୌଶଳ ଆଉ ତାକୁ ଯେଉଁ ଭାବରେ ଫୁଟେଇଲେ, ଯେ କୌଶଳଟାକୁ ଯେଉଁ ଅଭିନୟରେ ଦେଖେଇଲେ ଏବଂ ବ୍ୟଙ୍ଗାତ୍ମକ ଭାବରେ ରବୀନ୍ଦ୍ର ବାବୁ ଏବଂ ନିତ୍ୟାନନ୍ଦ ବାବୁ କଟାକ୍ଷ ମାଧ୍ୟମରେ ସଚେତନତାର ବାର୍ତ୍ତା, ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you, Suryamani sir, and thank you so much for that.
Thank you.